ଅଭିନବ ଉପାୟରେ ଆଦିବାସୀ ଗାଁରେ କରୋନା ସଚେତନତା। କରୋନାରେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଏହାକୁ ନେଇ ସମସ୍ତେ ଚିନ୍ତାରେ। କରୋନା ପାଇଁ ବିଶେଷ କୌଣସି ଔଷଧ ବାହାରି ନଥିବା ସମୟରେ ସଚେତନ ଓ ସତର୍କ ହେବା ହିଁ କରୋନା ସଂକ୍ରମଣ ରୋକିବାର ଏକମାତ୍ର ଉପାୟ। ଏହି ପରିପ୍ରେକ୍ଷୀରେ ଅନେକ ଭିନ୍ନ ଭିନ୍ନ ସଚେତନତା ପନ୍ଥା ଆପଣାଇ ଲୋକଙ୍କୁ ସଚେତନ କରିଛନ୍ତି। ତେବେ କୋରାପୁଟ ବ୍ଲକର କେନ୍ଦାରଜିପି ଅନ୍ତର୍ଗତ ଗିର୍ଲିପୁଟ ଗ୍ରାମର କିଛି ଯୁବକ ନାଟକ ଅନ୍ଦାଜରେ ଲୋକଙ୍କୁ ସଚେତନ କରିଛନ୍ତି। ନିଜ ଗ୍ରାମ ସହ ଆଖପାଖ ଗ୍ରାମରେ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ଦୋକାନ ବଜାରରେ ସାମାଜିକ ଦୂରତା ନିଜ ନିଜ ମଧ୍ୟରେ ରଖିବା, ବାରମ୍ବାର ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରି ବାହାରେ ଯିବା ଆଦି ଉପରେ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ତେବେ ଯୁବକମାନେ ଦେଶିଆ ନାଟ ବେଶଭୂଷା ହୋଇ ଲୋକଙ୍କୁ କରୋନା ପ୍ରତି ସଚେତନ କରିଥିଲେ। କୋରାପୁଟ ଅଞ୍ଚଳରେ ଦେଶିଆ ନାଟର ପ୍ରଭାବ ରହିଥିବାରୁ ଏହାକୁ ମାଧ୍ୟମ କରି ଲୋକଙ୍କୁ ସତର୍କ କରାଯାଉଥିବା ଯୁବକମାନେ ପ୍ରକାଶ କରିଛନ୍ତି। ଏହି ପ୍ରୟାସ ଦ୍ୱାରା ଲୋକ ସଚେତନ ହେଉଥିବା ନଜର ଆସିଛି। ଲୋକ ସେମାନଙ୍କ ସଚେତନତାର ଢଙ୍ଗକୁ ନେଇ ବେଶ୍ ପ୍ରଶଂସା କରିଥିଲେ।
ମୋର ନାଁ ଜଗଦୀଶ ଗୌଡ଼, ଗାଁ ଗିର୍ଲିପୁଟ, ପୋଷ୍ଟ କେନ୍ଦାର। ଆମର ଗିର୍ଲିପୁଟ ଗୋଟେ କାଳ୍ପନିକ ନାଟ ଶିଖିଥିଲୁ। କରୋନା ଭାଇରାଲ ଲକଡାଉନ୍ ପାଇଁ ଆମେ ଗାଁ ଗାଁ ଘର ଘର ବୁଲି କେମିତି ସଚେତନ ରହିବା ଶିଖେଇଲୁ, କେମିତି ହାତ ଧୋଇବା ଶିଖେଇଲୁ, କେମିତି ମାସ୍କ ପିନ୍ଧିବା, ମାସ୍କ ହଉ କି ଟାୱେଲ୍ ହଉ କି ରୁମାଲ ହଉ ପିନ୍ଧିବା, ବାହାରେ ବାହାରିବା, ଲୋକ ଗହଳି ନ ରହିକରି 3 ଫୁଟକୁ 3 ଫୁଟ ଛଡ଼ା ପାଇଁ ବି ଶିଖେଇଲୁ। ଆମର କାଳ୍ପନିକ ନାଟ ତରଫରୁ ଗିର୍ଲିପୁଟ ଗାଁର ଶିଖିଥିଲୁ। ଏଥିଯୋଗୁଁ ଆମେ ସଚେତନ କରାଇଲୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।